ସ୍କୁଲ ଓ କଲେଜ ପରେ ଆଜିଠାରୁ ଖୋଲିଲା ରାଜ୍ୟର ସବୁ ବୈଷୟିକ ଶିକ୍ଷାନୁଷ୍ଠାନ। ଏଥିପାଇଁ କ୍ୟାମ୍ପସକୁ ବିଶୋଧନ କରିବା ସହିତ ଛାତ୍ରଛାତ୍ରୀଙ୍କୁ ସଂକ୍ରମଣ ମୁକ୍ତ ପରିବେଶରେ ରଖିବାକୁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି ସମସ୍ତ ଶିକ୍ଷାନୁଷ୍ଠାନ। ରାଜ୍ୟରେ ଇଞ୍ଜିନିୟରିଂ, ଏମ୍ବିଏ, ଏମ୍ସିଏ ଏବଂ ଫାର୍ମାସି ପାଠ୍ୟକ୍ରମର ପ୍ରାୟ 200 ଶିକ୍ଷାନୁଷ୍ଠାନ ରହିଛି। ସେହିପରି ଆଇଟିଆଇ ଏବଂ ଡିପ୍ଲୋମାରେ ଆଉ 150 ଶିକ୍ଷାନୁଷ୍ଠାନ ସାମିଲ ଅଛି। ଏସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା ଲକ୍ଷେରୁ ଅଧିକ। ତେବେ ବୈଷୟିକ ଶିକ୍ଷାନୁଷ୍ଠାନ ଖୋଲିଥିଲେ ମଧ୍ୟ ଅଗ୍ରାଧିକାର ଭିତ୍ତିରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ହିଁ କ୍ଲାସରୁମ୍ ଶିକ୍ଷାଦାନ ଲାଗି ଅନୁମତି ଦେଇଛି ରାଜ୍ୟ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ। ଏଥିପାଇଁ ଏସ୍ଓପି ମଧ୍ୟ ଜାରି ହୋଇଛି। ଏସ୍ଓପି ଅନୁସାରେ ସମସ୍ତ ଶିକ୍ଷାନୁଷ୍ଠାନରେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ରଞ୍ଜିତ ପାକଳ। ରଞ୍ଜିତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କି ଖାସ କରି ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ଅଧିକ ପ୍ରାକ୍ଟିକାଲ ନଲେଜର ଆବଶ୍ୟକତା ରହିଥାଏ। ତେଣୁ ଯେହେତୁ ଆଜିଠାରୁ ଅନେକ ଦିନ ପରେ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି, ଉପସ୍ଥାନ କିଭଳି ରହିଛି ଏବଂ କିଭଳି ବ୍ୟବସ୍ଥା କରାଯାଇଛି ସୁରକ୍ଷିତ ଭାବରେ ଶିକ୍ଷାଦାନ କରାଯାଇପାରିବ?
ଦେଖନ୍ତୁ ଉଦିତ, ଯେଉଁ କରୋନା କଟକଣା ଭିତରେ ପୁଣି ଥରେ ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିଛି ଆଉ ସମସ୍ତ ନିୟମ ଭିତରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଖୋଲିଛି। ତେବେ ଆମେ ଅଛୁ ବାଲେଶ୍ୱର ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ ପରିସରରେ। ଏଇଠି ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ପ୍ରଥମ ଦିନରେ ଛାତ୍ରଛାତ୍ରୀ ବେଶ ଆସିଛନ୍ତି ଆଉ ସେମାନଙ୍କୁ ଯେଉଁ ନିୟମ ରହିଛି, ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ସେମାନଙ୍କର ବ୍ୟବସ୍ଥା କରାଯାଇଛି, ସମସ୍ତ ସାନିଟାଇଜ୍ କରାଯାଇଛି। ଆଉ ପ୍ରଥମ ଦିନରେ କେତେ ଛାତ୍ରଛାତ୍ରୀ ଆସିଛନ୍ତି, ବିଶେଷ କରି ଯଦି କହିବା ତାହେଲେ ଯେଉଁ ଫାଇନାଲ୍ ଇୟର୍ ଗୁଡ଼ିକ ସେଗୁଡ଼ିକୁ ଅନଲାଇନ୍ କ୍ଲାସ୍, ଅଫଲାଇନ୍ କ୍ଲାସ୍ କରାଯିବ। ଆଉ ପ୍ରଥମ ବର୍ଷର ଯେଉଁଗୁଡ଼ିକ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କର ଅଫଲାଇନ୍ ଅନଲାଇନ୍ କ୍ଲାସ୍ ମଧ୍ୟ ହେବ। ଏ ନେଇ ଆମେ ଜାଣିବା, ପ୍ରିନ୍ସିପାଲ୍ ଅଛନ୍ତି, ଆମେ ତାଙ୍କଠାରୁ ଜାଣିବା। ସାର୍, ପ୍ରଥମ ଦିନରେ କେତେ ପରସେଣ୍ଟେଜ ଛାତ୍ରଛାତ୍ରୀ ଆସିଛନ୍ତି ଆଉ ତାଙ୍କ ପାଇଁ ଯେଉଁ ନିୟମ ରହିଛି, କେଉଁ ବ୍ୟବସ୍ଥାରେ ତାଙ୍କ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି?
ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ସବୁ ରୁମ୍ ତାକୁ ସାନିଟାଇଜ୍ କରାହେଇଛି ଆଉ ହ୍ୟାଣ୍ଡ ସାନିଟାଇଜର୍ ପିଲାମାନଙ୍କୁ ଦିଆହେଉଛି ଗେଟ୍ରେ। ତାଙ୍କର ଆମର ଯେଉଁ ଟେମ୍ପରେଚର୍ ସେନ୍ସରରେ ଟେମ୍ପରେଚର୍ ଚେକ୍ କରାହେଉଛି। ତାପରେ ପ୍ରତି କ୍ଲାସ୍ ରୁମ୍ରେ ବି ଆମର ଦିଆହେଇଛି ହ୍ୟାଣ୍ଡ ସାନିଟାଇଜର୍ ଆଉ ସ୍ପେୟାର ମାସ୍କ ବି ଅଛି, ଇନ୍ କେସ୍ କେଉଁ ପିଲାର ଛିଡ଼ି ଛାଡ଼ିଗଲା ତାକୁ ଆମେ ସେଇଟା ଇଏ କରିବୁ। ଆଉ ଆଜି ଆମର ଯେଉଁ 14ଟା ଟ୍ରେଡ଼୍ରେ ଆମର ଏଠି ଯେଉଁ କାମ ଚାଲିଛି, ଟ୍ରେନିଂ ଚାଲିଛି, ସେ 14ଟା ଟ୍ରେଡ଼୍ରେ ଆମର 2 ଇୟର୍ ଟ୍ରେଡ଼୍ର ସେକେଣ୍ଡ ଇୟର୍ ପିଲାମାନେ ଆସିଛନ୍ତି ଆଉ 1 ଇୟର୍ ଟ୍ରେଡ଼୍ ସମସ୍ତେ ଆସିଛନ୍ତି। କାରଣ ଏମାନେ ଆମର ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, ଏକ୍ଜାମ୍ ଏପିୟରିଂ ପିଲାମାନେ ଆଜି କ୍ଲାସ୍ କରିବେ। ତେଣୁ ଏଇ ପିଲାମାନଙ୍କ ପାଇଁ ଆମେ ଅନଲାଇନ୍ କ୍ଲାସ୍ ବନ୍ଦ କରିଦେଇଛୁ ଆଜି। କିନ୍ତୁ ଆଟେଣ୍ଡାନ୍ସ ଆମର 60% ପାଖାପାଖି ଅଛି। ପାଖାପାଖି 900 ପିଲାରୁ ଆମର 550 ପାଖାପାଖି ଆଜି ପିଲା ଆସିଛନ୍ତି। ଆଉ କିନ୍ତୁ ଯେତିକି ପିଲା ଆସିଛନ୍ତି, ଆମେ କୋଭିଡ଼ ଗାଇଡ଼ଲାଇନ୍ସ ସମସ୍ତଙ୍କର କ୍ଲାସ୍ କରୁଛୁ ଆଉ ତାଙ୍କ ପାଇଁ ଅନଲାଇନ୍ କ୍ଲାସ୍ ବନ୍ଦ କରିଦେଇଛୁ, କାରଣ ସେମାନଙ୍କୁ ଅଫଲାଇନ୍ରେ ଆସିବାକୁ ପଡ଼ିବ ଯେହେତୁ ଅଫଲାଇନ୍ ଖୋଲିଗଲା। ଆମେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦେଉଛୁ ପ୍ରାକ୍ଟିକାଲ୍ ଉପରେ, କାରଣ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ଅନଲାଇନ୍ କ୍ଲାସ୍ ସବୁ ଚାଲିଥିଲା, ଥିଓରି କ୍ଲାସ୍ ଚାଲିଥିଲା, ପ୍ରାକ୍ଟିକାଲ୍ ଜଷ୍ଟ ଡେମନଷ୍ଟ୍ରେସନ୍ ଚାଲିଥିଲା, କିନ୍ତୁ ପ୍ରାକ୍ଟିକାଲି ପିଲାମାନେ କରିପାରୁନଥିଲେ। ତେଣୁ ଏବେ ଆମେ ମ୍ୟାକ୍ସିମମ୍ ପ୍ରାଧାନ୍ୟ ଦେଉଛୁ ପ୍ରାକ୍ଟିକାଲ୍ ଉପରେ, କାରଣ ପରୀକ୍ଷା ତାଙ୍କର ସେପ୍ଟେମ୍ବର ହେବାର ଅଛି। ତେଣୁ ପ୍ରାକ୍ଟିକାଲକୁ ଆମେ ଯଦି ଦରକାର ପଡ଼େ ଏକ୍ସଟ୍ରା ଟାଇମ୍ ନେଇକି ପ୍ରାକ୍ଟିକାଲ୍ ଆମେ ପିଲାଙ୍କର କଭର୍ କରିବୁ। କାରଣ
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ପ୍ରାକ୍ଟିକାଲ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ତେବେ ପ୍ରଥମ ଦିନରେ ଆଜି ଛାତ୍ରଛାତ୍ରୀ ବି ବେଶ ଖୁସି ଅଛନ୍ତି। ଅନଲାଇନ୍ରେ ପାଠ ପଢ଼ିବା, ଅଫଲାଇନ୍ରେ ପାଠ ପଢ଼ିବା ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସେମାନେ ବି ଯେ ଗୋଟେ ପ୍ରକାର ଆଶ୍ୱସ୍ତି ପାଇଛନ୍ତି ଯେ ଅଫଲାଇନ୍ରେ ସିଧାସଳଖ ଆସି ପ୍ରାକ୍ଟିକାଲ କରୁଛନ୍ତି। କିଭଳି ପ୍ରଥମ ଦିନରେ କେଉଁ ପ୍ରାକ୍ଟିକାଲ ଆରମ୍ଭ ହୋଇଛି?
ପ୍ରଥମ ଦିନରେ ଆରମ୍ଭ ହେଇଛି ମୋଟର ୱାଇଣ୍ଡିଂ କାମ ଚାଲିଛି, ଆଉ କିଛି ଛୁଆ ସେପଟେ ସଣ୍ଟ ଜେନେରେଟର କାମ କେମିତି ଅପରେଟ୍ ହେଉଛି ସେଇଟା ସବୁ କାମ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସେ କଲେଜ ଖୋଲିଥିବାରୁ, କାରଣ ଆମେ ଥିଓରି ପଢ଼ି ପାରୁଥିଲୁ କିନ୍ତୁ ପ୍ରାକ୍ଟିକାଲ।
ନିଶ୍ଚିତ ଭାବରେ ଥିଓରି ପଢ଼ୁଥିଲେ ଅନଲାଇନ୍ରେ, କିନ୍ତୁ ଅଫଲାଇନ୍ରେ ଏବେ ଆସି ପ୍ରାକ୍ଟିକାଲ ମଧ୍ୟ କରୁଛନ୍ତି। ଆମେ ଜାଣିବା ଏକ ଜଣେ ଛାତ୍ରୀଙ୍କ ଠାରୁ, ଆମେ ପ୍ରଥମ ଦିନରେ ଆଜି ଆସିଛନ୍ତି କ୍ଲାସ୍ କରିବା ପାଇଁ, ବ୍ୟବସ୍ଥା କ'ଣ ଗ୍ରହଣ କଲେ ଆଉ ବିଶେଷ କରି ଅନଲାଇନ୍ରେ ଥିଓରି ପଢ଼ୁଥିଲେ, ଏବେ ଅଫଲାଇନ୍ରେ ଆସି ପ୍ରାକ୍ଟିକାଲ କରୁଛନ୍ତି।
ଆଜ୍ଞା, ଆମେ ଅନଲାଇନ୍ରେ ଥ୍ରୋ କରୁଥିଲେ, ଏବେ ଅଫଲାଇନ୍ରେ ପ୍ରାକ୍ଟିକାଲ୍ କରିବାକୁ ବହୁତ ଭଲ ଲାଗୁଛି, କାହିଁକିନା ଅନଲାଇନ୍ରେ ତ କିଛି ବୁଝି ହେଉନଥିଲା ସେପରି, ତ ଅଫଲାଇନ୍ରେ ଆସିକି ନିଜେ ବୁଝିକି ନିଜେ କରୁଛେ, ତ ସେଇଟା ବହୁତ ଖୁସି ଲାଗୁଛି ଆଉ କିଛି ବହୁତ କିଛି ବୁଝିବା ପାଇଁ ମିଳୁଛି। ସେମିତି ହେଲେ ଅନଲାଇନ୍ରେ ତ ବୁଝି ହେଉନଥିଲା, ଆଉ ଅଫଲାଇନ୍ରେ ହେଲା ବେଳକୁ ଆମକୁ ବହୁତ କିଛି ବୁଝିବା ପାଇଁ ବି ମିଳୁଛି। ଯେମିତିକି ଆଜି ଯେଉଁ ପ୍ରାକ୍ଟିକାଲ୍ ହେଲା, ସେ ଜିନିଷଟାକୁ ଅନଲାଇନ୍ ଦେଖିଲେ ବି ଆମେ ବୁଝିପାରୁନଥିଲେ, ଏବେ ଡାଇରେକ୍ଟଲି ନିଜେ ଫେସ୍ ଟୁ ଫେସ୍ ଦେଖୁଛେ, ଆମେ କରିକି ବୁଝୁଛେ।